ହାଇ ଫ୍ରେଣ୍ଡ, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଖାଦ୍ୟ ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବି ମିକ୍ସ ଭଜା ଆଇଟମ୍, ଯାହାକି ଆପଣମାନେ ଖୁବ୍ କମ୍ ସମୟରେ ରୋଷେଇ କରିକି ଖାଇପାରିବେ ଦେଶୀ ଖାଦ୍ୟ। ତ ଆସନ୍ତୁ ଦେଖିବା, ଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଦେଖିବା, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ଆଇଟମ୍, ଯାହାକି ତା ନାଁ ହେଲା ମିକ୍ସ ପତ୍ରକୋବି ଫ୍ରାଏ। ଆମେ କ'ଣ କରିବା? ଫାଷ୍ଟ ମୁଁ କିଛି ଗୋଟେ କୋବିର ଅଧା ନେଇଯାଇଛି, କାଟି ଦେଇଛି ତାକୁ। ଆଉ ଏଇଠି ରହିଲା ଗାଜର, ଗୋଟେ ଗାଜର କାଟିଛି। ତାପରେ କ୍ୟାପ୍ସିକମ୍ ଆମର ରହିଛି, ଆଉ କିଛି ଗ୍ରୀନ୍ ମଟର, ଆଉ ପିଆଜ କିଛି ନେଇଛି, 2ଟି ପିଆଜ ନେଇଛି, ଟମାଟୋ ଗୋଟେ, କଞ୍ଚା ଲଙ୍କା 2 4ଟା, ଆଉ ଅଦା ରସୁଣ ଛେଚା। ଏବେ ଆମର କଡ଼େଇ ଗରମ ହେଇଯାଇଛି, ତ ଆମେ ତେଲ ପକାଇବା। ଆମେ ତେଲ ପକାଇବା, ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି, ଆମେ କିଛି ଜିରା ପକାଇବା। ଜିରା ଆମର ଫୁଟିଗଲା, ଏବେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପରେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ତ ନୁହଁ, ଇଏ ହେଉଛି ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଭାଜି ହେଲା ପରେ ଆମେ ପକାଇବା କଟା ପିଆଜ। ପିଆଜକୁ ହାଲକା ଭାଜିଦେବା। ଆମର ପିଆଜ ଏବେ ହେଇଗଲା। ବେଶୀ ସମୟ ୟାକୁ ଭାଜିବେନି, ହାଲକା ଭାଜିବେ। ତାପରେ ଆମେ କ'ଣ କରିବା? ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟରକୁ 1ରୁ 2 ମିନିଟ୍ ଭାଜିଦେବା। ବେଶୀ ସମୟ ଭାଜିବେନି, ହାଲକା ହାଲକା ହିଁ ଭାଜିବେ। 1ରୁ 2 ମିନିଟ୍ ହେଇଗଲା ଆମର ଗ୍ରୀନ୍ ମଟର। ତାପରେ କ୍ୟାପ୍ସିକମ୍ ଆମେ ପକାଇବା, ଗୋଟେ କଟା କ୍ୟାପ୍ସିକମ୍। ୟାକୁ ବି 1-2 ମିନିଟ୍ ଭାଜିଦେବା। ହାଲକା ଭାଜିବେ, ବେଶୀ ଭାଜିବେନି। କ୍ୟାପ୍ସିକମ୍ ଟିକେ ସିଝିଲା ପରେ ପକାଇବା ଗାଜର। ଗାଜରକୁ ବି ସେମିତି 1ରୁ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ହାଲକା ଭାଜିବା ପାଇଁ, ସିଝିବା ପାଇଁ ତ ଟିକେ ଭାଜିବା ପାଇଁ ଛାଡ଼ିଦେବା 1ରୁ 2 ମିନିଟ୍। ଏବେ 1ରୁ 2 ମିନିଟ୍ ହେଇଯାଇଛି ଗାଜର ଟିକେ ଭାଜିବା ପାଇଁ, ତ ରେଡ଼ି ହେଇଯାଇଛି ଗାଜର। ଆମେ ପତ୍ରକୋବି ଏବେ ପକାଇବା।
ହେଇଗଲା ପତ୍ରକୋବି। ପତ୍ରକୋବି ପଡ଼ିଲା। ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଯଦି ପାରିବେ ଚିକେନ୍ ଗୁଣ୍ଡ ହାଲକା ପକାଇବେ, ବେଶୀ ପକାଇବେନି। ଚିକେନ୍ ଗୁଣ୍ଡ ହାଲକା ଦେବେ। ବାସ୍, ୟାକୁ ଆମେ ଏବେ ଓଲଟେଇ ଦେବା। ପାଇଁ ଆମେ ଢାଙ୍କିକି ରଖିବା। ଟିକେ ପତ୍ରକୋବିଟା ସିଝିବ ବୋଲି 5 ମିନିଟ୍ ପାଇଁ ଆମେ ଦେବା। ଏବେ 5 ମିନିଟ୍ ହେଇଯାଇଛି, ଆମେ ଢାଙ୍କୁଣୀକୁ କାଢ଼ିବା। ହାଲକା ସିଝି ଯାଇଛି ପତ୍ରକୋବି। ବିଲକୁଲ ଟିକେ ମୁଁ ପାଣି ଦେଇନି, ବିନା ପାଣିରେ ହିଁ ୟାକୁ କରାହେଉଛି। ତାପରେ ଆମେ କ'ଣ କରିବା? କଟା ଯାଇଥିବା ଇଏ ଟମାଟୋ ୟା ଦେହରେ ଆଡ଼୍ କରିବା। 3ରୁ 4 ମିନିଟ୍ ପାଇଁ ୟାକୁ ପୁଣି ଢାଙ୍କିଦେବା, କାହିଁକିନା ଆମ ଟମାଟୋଟା ଏବେ ଟିକେ ହାଲକା ସିଝିବ, ନ ସିଝିଲେ ଆମକୁ ଭଲ ଲାଗିବନି। ତ 3ରୁ 4 ମିନିଟ୍ ପାଇଁ ଆମକୁ ଢାଙ୍କିଦେବା ଟିକେ। ଏବେ 3ରୁ 4 ମିନିଟ୍ ହେଇସାରିଛି, ଦେଖିବା। ବାସ୍, ଏବେ ଆମର ରେଡ଼ି ହେଇଗଲା ଭଜା। ଏବେ ଆମର ରେଡ଼ି ହେଇଯାଇଛି। ଆଉ କିଛି ନ କରିକି ଡାଇରେକ୍ଟ ଓହ୍ଲେଇବେ ଆଉ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଏବେ ରେଡ଼ି ହେଇଛି, ଗ୍ୟାସ୍ ବନ୍ଦ କରିବା ଓ ଓହ୍ଲେଇବା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।